ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ। ନୂଆପଟଣା ଗ୍ରାମର ଐତିହ୍ୟ ଏବଂ ପରମ୍ପରା ବିଷୟରେ କିଛି କହିବା ପାଇଁ ପ୍ରୟାସ କରିଛି। ନୂଆପାଟଣା ଲୋକମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଓ ଭାବନା ଅତି ଉଚ୍ଚକୋଟୀର। ନୂଆପାଟଣା ଗ୍ରାମ ବିଷୟରେ ଯେତେ କହିଲେ ବି ତାହା କମ୍ ପଡ଼ିବ, କାରଣ ନୂଆପାଟଣା ଲୋକମାନଙ୍କର ଯେଉଁ ଆତ୍ମବିଶ୍ୱାସ, ସେମାନଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା, ସେମାନଙ୍କର ଭଗବତ ବିଶ୍ୱାସ ଏବଂ ଭଗବତ ପ୍ରେମ ଅଧିକ। ତେଣୁ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଲୋକମାନେ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ ହିଁ ଏଠି କରିଥାନ୍ତି। ନୂଆପାଟଣା ଗ୍ରାମର ବିଶେଷ ବିଶେଷତ୍ୱ ହେଉଛି ଯେ ଲୋକମାନେ ହରିବଂଶ ମହାପ୍ରଭୁଙ୍କୁ ବହୁତ ଭକ୍ତି, ଅଗାଧ ବିଶ୍ୱାସ କରିଥାନ୍ତି। ଲୋକମାନଙ୍କ ଠାରୁ ଶୁଣାଯାଏ ଯେ ଯେଉଁ ଦମ୍ପତିମାନେ ନିସନ୍ତାନ ଥାଆନ୍ତି, ସେମାନେ ହରିବଂଶ ପୁରାଣରେ ଯେଉଁ କଳସ ବସିଥାଏ, ସେ କଳସ ପ୍ରଥମ କଳସର ପାଣିରେ ଯଦି ସେଇ ନିସନ୍ତାନ ପିତାମାତା ସ୍ନାନ କରିଥାନ୍ତି, ତାହେଲେ ତାଙ୍କର ସନ୍ତାନ ଜାତ ହେଇଥାନ୍ତି। ହରିବଂଶ ଠାକୁରଙ୍କ ଉପରେ ଲୋକମାନଙ୍କର ଅଗାଧ ବିଶ୍ୱାସ ଯୋଗୁଁ ସେମାନେ ଯାହା ମାନସିକ କରିଥାନ୍ତି, ତାଙ୍କର ମାନସିକ ପୂରଣ ହୋଇଥାଏ। ତା ଫଳରେ ମାନସିକ ପୂରଣ ହେଲା ପରେ ବହୁ ଯାଗ ଯଜ୍ଞାଦି କରିଥାନ୍ତି ଏବଂ ଲୋକମାନଙ୍କୁ ଅନ୍ନଭୋଜନ ଦେଇଥାନ୍ତି। ଏଇଭଳି ପୂଜା ଅର୍ଚ୍ଚନା ବା ହରିବଂଶ ଠାକୁରଙ୍କ ପାରାୟଣ ଅନ୍ୟ କୌଣସି ଗ୍ରାମରେ ଦେଖିବାକୁ ମିଳେ ନାହିଁ। ଏହି ଗ୍ରାମର ଅନ୍ୟ ଏକ ବିଶେଷତ୍ୱ ହେଉଛନ୍ତି ମଦନମୋହନ ଠାକୁର। ସେଇ ମଦନମୋହନ ଠାକୁରଙ୍କୁ ଲୋକମାନଙ୍କର ପ୍ରଗାଢ଼ ଭକ୍ତି ଏବଂ ବିଶ୍ୱାସ ରହିଛି, ଯାହାଫଳରେ କି ଯେଉଁ ଲୋକମାନଙ୍କର ଯାହା କିଛି ହଜି ଯାଉଥିଲା, ଲୋକମାନଙ୍କର ସେଇ ଧାରଣା ଥିଲା ଯେ ଭଗବାନଙ୍କୁ, ମଦନମୋହନଙ୍କୁ ଯଦି କଦଳୀ ଭୋଗ ମାନସିକ କରାଯାଏ, ତାହା ମିଳିଯିବ। ଠିକ୍ ମଧ୍ୟ ମାନସିକ କରିଲା ଫଳରେ ତାଙ୍କର ଯେଉଁ ଜିନିଷ ସେମାନେ ଯାଚିଥାନ୍ତି ବା ଯାହା ତାଙ୍କର ହଜି ଯାଇଥାଏ, ସେମାନେ ତାହା ପାଇଯାଇଥାନ୍ତି। ତେଣୁ ଲୋକମାନଙ୍କ ଭିତରେ ଭକ୍ତି ଆହୁରି ପ୍ରଗାଢ଼ ବା ଭଗବାନଙ୍କ ପାଖରେ ଆହୁରି ଅଗାଧ ବିଶ୍ୱାସ ଜାତ ହେଇଥାଏ। ନୂଆପାଟଣା ଗ୍ରାମର ଅନ୍ୟ ଏକ ବିଶେଷତ୍ୱ ହେଉଛି ଖଣ୍ଡାପାଟୁଆ ଯାତ୍ରା। ବୈଶାଖ ମାସରେ ଖଣ୍ଡାପାଟୁଆ ଯାତ୍ରା କରାଯାଇଥାଏ। ଲୋକମାନେ ମାନସିକ କରି ଏଇ ଖଣ୍ଡା ଉପରେ ଚଢ଼ିଥାନ୍ତି। ବୈଶାଖ ମାସରେ ଖଣ୍ଡାପାଟୁଆ ଯାତ୍ରା ପଡ଼ିଥାଏ। ଗୋଟିଏ ବିମାନ ଉପରେ ଦୁଇଟି ଖଣ୍ଡା ରହେ ଏବଂ ତା ଉପରେ ସାତୋଟି କଅଁଳିଆ ପତ୍ର ରହିଥାଏ ଏବଂ ବିମାନରେ କିଛି ଆମ୍ବ ମଧ୍ୟ ସଜାଯାଇଥାଏ। ମାନସିକଧାରୀ ସେଇ ଖଣ୍ଡା ଉପରେ ଚଢ଼ିବା ପାଇଁ ତାଙ୍କୁ ମାସେ ଧରି ନିଷ୍ଠା ଓ ବ୍ରତର ସହିତ କାମନା ମନ୍ଦିରରେ ଅଧିଆ ପଡ଼ିବାକୁ ପଡ଼ିଥାଏ ଏବଂ ସେଇ ସମୟରେ ମଧ୍ୟ, ସେଇ ଯାତ୍ରା ସମୟରେ କାଳିକା ଉଭା ହେଇଥାନ୍ତି। ଏ ହେଉଛି ଖଣ୍ଡାପାଟୁଆ ଯାତ୍ରାର ବିଶେଷତ୍ୱ। ମାନସିକ ପୂରଣ ହେଲା ପରେ ଏଠାରେ ଯାତ୍ରା ବହୁ ଜାକଜମକର ସହିତ ପାଳନ କରାଯାଇଥାଏ। କଟକରେ ଦୁର୍ଗା ପୂଜା ଭଳି ନୂଆପାଟଣାରେ ମଧ୍ୟ ଦୁର୍ଗା ପୂଜା ବହୁ ଜାକଜମକ ଏବଂ ସାଜସଜାର ସହିତ ପାଳନ କରାଯାଇଥାଏ। ଠିକ୍ ସେହିପରି ଭାଦ୍ରବ ମାସରେ ମଧ୍ୟ ଗଣେଶ ଚତୁର୍ଥୀ ମହାସମାରୋହରେ ଏଠାରେ ପାଳନ କରାଯାଇଥାଏ। ଏଠାରେ କାର୍ତ୍ତିକ ମାସରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ଲୋଭୀ ଠାକୁରାଣୀଙ୍କ ପାଖରେ ଲୋକମାନେ ମାନସିକ କରି ଛୋଟ ପିଲାମାନଙ୍କୁ ଲଣ୍ଡା କରିଥାନ୍ତି, କାରଣ ଏହା ହେଉଛି ଗ୍ରାମର ଏକ ପରମ୍ପରା। ଏହା ଅନ୍ୟ କୌଣସି ଅଞ୍ଚଳରେ ଦେଖିବାକୁ ମିଳେ ନାହିଁ। ଛୋଟ ପିଲାଟିଏ ଯେତେବେଳେ ତାକୁ ବର୍ଷେ ହେଇଯାଏ, ସେତେବେଳେ ତାଙ୍କ ବାପା ମା ମାନେ ପିଲାଙ୍କୁ ଲୋଭୀ ଠାକୁରାଣୀଙ୍କ ପାଖକୁ ଏ କାର୍ତ୍ତିକ ମାସରେ ନେଇଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ତାକୁ ନଣ୍ଡା କରି ନିଜର ମାନସିକ ପୂରଣ କରିଥାନ୍ତି। ଏହି ଗ୍ରାମରେ ବହୁତ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ବାସ କରନ୍ତି। ତେଣୁ ବୁଦ୍ଧଦେବଙ୍କର ମନ୍ଦିର ସ୍ଥାପନା କରାଯାଇ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଠିକ୍ ସେହିଭଳି ବହୁତ ବୈଷ୍ଣବ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ବସବାସ କରୁଛନ୍ତି। ବିଷ୍ଣୁଙ୍କ ମନ୍ଦିର ସ୍ଥାପନା କରାଯାଇ ଏଠି ବିଷ୍ଣୁ ଉପାସନା ମଧ୍ୟ କରାଯାଉଛି। ଜୀବନ ବଞ୍ଚିବାର କଳା ଏଇ ଗ୍ରାମରୁ ଶିଖିବାକୁ ମିଳିଥାଏ, କାରଣ ଏଠାରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସମାଧି ମନ୍ଦିର ସ୍ଥାପନ କରାହେଇଛି। ଏହା ଯୋଗ ନିକେତନ ନାମରେ ପରିଚିତ। ଯେଉଁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗ ଏଠାରେ ସାଧନା କରାଯାଏ, ଯାହାର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ତିନୋଟି ସୋପାନ ଦେଇ ଏହା ପାଳନ କରାଯାଇଥାଏ। ଗୋଟେ ହେଲା ଅଭୀପ୍ସା, ଆଉ ଗୋଟେ ହେଲା ସମର୍ପଣ, ଆଉ ଗୋଟେ ହେଲା ପ୍ରତ୍ୟାଖ୍ୟାନ। ଏଇ ତିନୋଟି ମାଧ୍ୟମରେ ହିଁ ଜୀବନରେ ମଣିଷ ସିଦ୍ଧି ଲାଭ କରିଥାଏ। ଠିକ୍ ସେଇଭଳି ସତ୍ୟସାଇ ବାବାଙ୍କ ସାଧନା କେନ୍ଦ୍ର ଏଠାରେ ସ୍ଥାପନା କରାଯାଇ ଲୋକମାନଙ୍କୁ ଯୋଗ ସାଧନା ଶିକ୍ଷା ଦିଆଯାଉଛି। ଏଠାରେ ମଧ୍ୟ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନା କରାଯାଇ ଲୋକମାନଙ୍କୁ ଆତ୍ମା ଏବଂ ପରମାତ୍ମାଙ୍କ ସମ୍ପର୍କରେ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରାଯାଉଛି। ଏହା ଏକ ମଧ୍ୟ କ୍ରିୟାଯୋଗ ସାଧନା କେନ୍ଦ୍ର। ନୂଆପାଟଣା ଗ୍ରାମର ଲୋକମାନେ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ପ୍ରଭୁ ନିଗମାନନ୍ଦଙ୍କର ଭକ୍ତ ଅଟନ୍ତି। ତେଣୁ ସେଇ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ନିଗମାନନ୍ଦଙ୍କର ମନ୍ଦିର ସ୍ଥାପନା କରାଯାଇ ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ ଏଠାରେ କରାଯାଇଥାଏ। 2012 ମସିହାରେ ନୂଆପାଟଣା ଗ୍ରାମରେ ଭାରତୀୟ ନିଃଶୁଳ୍କ ଯୋଗ ସଂସ୍ଥାନ ସ୍ଥାପନା କରାଯାଇ ଲୋକମାନଙ୍କୁ ରୋଗମୁକ୍ତ ଜୀବନଯାପନ କରିବା ପାଇଁ ଯୋଗ ଶିକ୍ଷା ଦାନ କରାଯାଉଛି। ଏହି ଯୋଗ ଆମକୁ ଜୀବନ ବଞ୍ଚିବାର କଳା ଶିଖେଇଥାଏ, ଯାହା ହେଉଛି ଜିଓ और ଜୀବନ ଦୋ ଆମ ସଂସ୍ଥାର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ନିୟମିତ ଯୋଗ କରିବା ଦ୍ୱାରା ମଣିଷ ସୁସ୍ଥ, ନିରୋଗ, ନିରାମୟ ଜୀବନଯାପନ କରିଥାଏ। ନୂଆପାଟଣା ଗ୍ରାମର ବିଦ୍ୟାନଗର ସାହିର ପୃଷ୍ଠଭାଗର ଏକ ମୁଣ୍ଡିଆ ଅବସ୍ଥିତ, ଯାହାର ନାଁ ହେଲା ଭଗବତ ମୁଣ୍ଡିଆ। ଏ ଭଗବତ ମୁଣ୍ଡିଆର ପୃଷ୍ଠଦେଶରେ ମଧ୍ୟ ଏକ ଯମୁନା ନଦୀ ପ୍ରବାହିତ ହେଉଛି। ଏ ଭଗବତ ମୁଣ୍ଡିଆରେ ଭଗବତ ଗାଦି ଆସି ପୂଜା ଅର୍ଚ୍ଚନା କରାଯାଏ। ପ୍ରତି ସଂକ୍ରାନ୍ତିରେ ଉପାସକମାନେ ଭଗବତ ଗାଦିକୁ ଆଣି ଏଠି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପ୍ରତି ବର୍ଷ ଆଷାଢ଼ ମାସରେ ଏଠି ଭଗବତ ସପ୍ତାହ ବସେ, ବହୁତ ପୂଜା ଅର୍ଚ୍ଚନା କରାଯାଏ। ଶେଷରେ ଏତିକି କହିବି, ନୂଆପାଟଣା ଗ୍ରାମ ଏକ ମନ୍ଦିର ମାଳିନୀ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ମଧ୍ୟ ଏକ ଆଧ୍ୟାତ୍ମିକ କ୍ଷେତ୍ର ଅଟେ। ନୂଆପାଟଣା ଗ୍ରାମର ଲୋକମାନେ ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଆଗକୁ ଆଗେଇ ନେବାରେ ବହୁ ସହାୟକ ହୋଇଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।